ଷଡ଼ବିଂଶ ଅଧ୍ୟାୟ। ସୂତ ଉବାଚ। ସୂତ ପୁଛିଲେ ମୁନିବର, ଏ ଅଧିମାସେ ନାରୀଙ୍କର ପୂଜା ବିଧାନ କିସ ଅଛି, କହନ୍ତୁ ତହୁଁ କିଛି ବାଛି। ଶୌନକ ହୋଇଲେ ହରଷ, କହିଲେ ଶୁଣ ସୂତ ଶିଷ୍ୟ। ଶୌନକ ଉବାଚ, ପୁରୁଷ ନାରୀ ଏହି ପରି ଭେଦ ତ ନାହିଁ ଧର୍ମେ କାହାରି, ସକଳେ ସମାନ ଅଟନ୍ତି, ଭକ୍ତିରୁ ପୁଣ୍ୟ ପ୍ରାପ୍ତ ହୁଅନ୍ତି। ନାରୀ ଯେହେ ପତି ସେବା କରି ଥିବାରୁ ସେ ବ୍ରତ ନ କରି, ପୁଣ୍ୟ ଲଭନ୍ତି ଗୃହ କୃତ୍ୟେ, ତେଣୁ ନ ଗଣନ୍ତି କୃତ୍ୟେ। ଯେ ନାରୀ ପତି ସଙ୍ଗତରେ ଏ ଅଧି ମାସ ବ୍ରତ କରେ, ତା ପୁଣ୍ୟ କିଅବା କହିବା, ପୁଣ୍ୟର ଫଳ ନାହିଁ ସୀମା। ପତି ତାହା ଯେ ଭୁବନ ଯାଏ, ତା ନାରୀ ମଧ୍ୟ ତହିଁ ଯାଏ। ଏଣୁ ସଧବା ନାରୀ ପାଇଁ ବ୍ରତରେ ଭେଦଭାବ ନାହିଁ, ପତି ସହିତ ବ୍ରତ କରି ସେ ମଧ୍ୟ ହେବେ ଭବୁ ପାରି। ଯେଉଁ ନାରୀର ପତି ନାହିଁ ସେ ଏକା କଲେ ଦୋଷ ନାହିଁ, ଅଧିମାସକୁ ତ୍ୟାଗ କରି ଆନ କି ହେବ ଏହା ସରି। ଗୁଣେ କରିଲେ ଲକ୍ଷ ଗୁଣ ଫଳ ଯେ ହୋଇବ ପ୍ରାପଣ। ଏଣୁ ଛାଡ଼ିବ ନାହିଁ ବ୍ରତ, ଏ ବ୍ରତ କରିବା ଉଚିତ। ପୁରୁଷୋତ୍ତମ ମାସ ଏହି, ବିଷ୍ଣୁଙ୍କ ଅତି ପ୍ରିୟ ଏହି। ଏ ମାସେ ସାମାନ୍ୟ କରିଲେ ଅନନ୍ତ ଫଳ ଶୀଘ୍ର ମିଳେ। ଏଣୁ ଯାହାର ଶକ୍ତି ଯେତେ ସେହୁ କରନ୍ତୁ ନିଷ୍ଠା ତେତେ। ପୂର୍ବେ ତ ମୁହିଁ କହିଅଛି, ଯାହାର ଭାବ ଯେହ୍ନେ ଅଛି, ସେ କରିପାରିବ ମାସରେ 5 3 ବା ଦିନ କରେ। ବ୍ରତ ଆରମ୍ଭି ଉଦ୍ୟାପନ କରି ଲଭିବ ନିଶ୍ଚୟ ପୁଣ୍ୟ। ଯାହାର ଏ ବ୍ରତ ବିଧିରେ ଶ୍ରଦ୍ଧା ନଥାଏ ଟି ଚିତ୍ତରେ, ଯାହାର ସନ୍ଦେହ ରହିଛି ତଥାପି କରେ ଲୋଭ ଇଚ୍ଛି, ପାଳଇ ବ୍ରତ ସ୍ନାନ କରି ଅବଶ୍ୟ ହୁଏ ପୁଣ୍ୟ ତାରି। ଯେହୁ ବିଶ୍ୱାସ ନ କରଇ କରରେ ଅଗ୍ନିକୁ ଧରଇ, ଅଗ୍ନି କି ନ ଦିଅଇ ତାପ ସେପରି ଉଡ଼ିଯିବ ପାପ। ଏ ପାପ ନାଶିନୀ ବ୍ରତକୁ କରନ୍ତି ଯେମାନେ ତାହାକୁ, ଅବଶ୍ୟ ପାପରୁ ନିସ୍ତରି ପ୍ରାପତ ହୁଅନ୍ତି ଶ୍ରୀହରି। ଏ ବ୍ରତ ଯେମାନେ କରିବେ ପ୍ରଭାତୁ ସ୍ନାନ ସାରିଥିବେ, କଳସ ଗୋଟିଏ ଆଣିବେ, ସେଥିରେ ଜଳ ଭରିଥିବେ, ପଦ୍ମମଣ୍ଡଳ ଚିତା କାଟି ରଖିବେ ପିଢ଼ାରେ ଲୋଟାଟି, କଳସ ଉପରେ କୁସୁମ ସଜାଇ ରଖିବେ ସୁଷମ, ଥାଳି କଳସ ପରେ ରଖି ଗୁଆ ରଖିବେ ଭଲ ଦେଖି, ଗୁଆକୁ ହଳଦୀ ସିନ୍ଦୁର ଚନ୍ଦନ ପୁଷ୍ପରେ ସୁନ୍ଦର ଭାବେ ସଜାଇ ରଖିଥିବେ, ଆଗରେ ଧୂପ ଦୀପ ଦେବେ, ନାନା ପ୍ରକାର ପକ୍ୱ ଫଳ ଆଗରେ କରିବେ ତା ଠୁଳ। ବିଷ୍ଣୁଙ୍କ ବନ୍ଦନା ଗାଇବେ, ଲକ୍ଷ୍ମୀଙ୍କୁ ମାଜଣା କରିବେ। ଲକ୍ଷ୍ମୀ ଯେଉଁଠି ନାରାୟଣ, ସେ ସ୍ଥାନେ କରନ୍ତି ଆସ୍ଥାନ। ଏଣୁ ଏ ଦୁହିଁଙ୍କୁ ପୂଜିବେ, କଳସେ ସର୍ବେ ଅର୍ଘ୍ୟ ଦେବେ। ଗୃହେ ଯେ ଥିବେ ଆନ ଜନ, ପୁଣ୍ୟ ପ୍ରାପ୍ତ ହେବେ। ପୂଜାରେ ଭେଦ ନ କରିବେ। ଏପରି ବିଧି ଅନୁସରି ଯେହୁ ତୋଷନ୍ତି ଶ୍ରୀ ମୁରାରୀ, ତାହାଙ୍କ ବ୍ରତ ସିଦ୍ଧ ହୁଏ, ଅଶେଷ ପୁଣ୍ୟ ଫଳ ପାଏ। ଏ ଅଧି ମାସ ପୁଣ୍ୟ କାଳ କରିବେ ଗୃହର ସକଳ। ଆବାଳ ବୃଦ୍ଧ ଓ ବନିତା ମନରେ ନ କରିବ ଚିନ୍ତା। ପାପ କ୍ଷାଳନ ବ୍ରତ ଏହି ଅବଶ୍ୟ ପୁଣ୍ୟ ପ୍ରାପ୍ତ ହୋଇ। ସୁଜନେ କର ଏହି ବ୍ରତ, ହୋଇବ ବୈକୁଣ୍ଠ ପ୍ରାପ୍ତ। କହଇ ବିପ୍ର ଦେବରାଜ, ସକଳେ ଶ୍ରୀହରିଙ୍କୁ ଭଜ। ନାମ ଘୋଷିଲେ ସିଦ୍ଧି ମିଳେ, ପାତକ ନ ରହିବ ତିଳେ। ଇତି ଶ୍ରୀ ପଦ୍ମପୁରାଣେ ସୂତ ଶୌନକ ସମ୍ବାଦେ